ପିଲାମାନେ ସମସ୍ତେ ଭଲ ଅଛ?
ଆଜ୍ଞା ଗୁରୁମା।
ଘରେ ଗୁରୁଜନମାନଙ୍କୁ ନମ କରୁଛ?
ଆଜ୍ଞା।
ଠାକୁର ଘରେ ନମ କରୁଛ?
ଆଜ୍ଞା।
ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛ?
ଆଜ୍ଞା।
ହଉ ସୁନା ପିଲା। ଆଚ୍ଛା ପିଲାମାନେ, ଆମେ ଯେତେବେଳେ ବୁଲିବାକୁ ଯାଉଛେ କି ଆମେ ବିଦ୍ୟାଳୟକୁ ଯାଉଛେ, ଆମେ ବିଭିନ୍ନ ପ୍ରକାର ଯାନବାହନରେ ଯାଉଛେ ନା ନାହିଁ?
ଆଜ୍ଞା।
ଆଜି ମୁଁ ତୁମକୁ କେତୋଟି ଯାନବାହନର ଚିତ୍ର ଦେଖାଇବି, ହେଲା?
ଆଜ୍ଞା।
ଏ ହେଲା ସାଇକେଲ, ଏ ହେଲା ମଟର ସାଇକେଲ, ଏ ହେଲା ଅଟୋ, ଏ ହେଲା କାର୍, ଏ ହେଲା ବସ୍। ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉଛେ, ଆମେ ଏଇ ଯାନ ଗୁଡ଼ିକରେ ବସିକି ଯାଉଛେ ନା ନାହିଁ?
ଆଜ୍ଞା।
ହଉ, ଆମେ ଯେତେବେଳେ ରାସ୍ତାରେ ଯିବା, ସବୁବେଳେ ରାସ୍ତାର ବାମ ପଟରେ ଯିବା, ରାସ୍ତାର ନିୟମ ମାନିବା। ଆମେ ଯଦି ରାସ୍ତାର ନିୟମ ନ ମାନିବା, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବ। ରାସ୍ତାର ନିୟମ ନ ମାନିଲେ କି ଅସୁବିଧା ହୁଏ, ମୁଁ ତୁମକୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖାଇବି, ଦେଖିବା?
ଆଜ୍ଞା।
ଟିକି ସାଇକେଲ ଉପରେ ବସି ପାଠ ପଢ଼ିବାକୁ ଚାଲିଲା ପୁଷି। ଟମିକୁ ଦେଖିଲା ବାଟରେ, ଅମାନିଆ ଟମି ହିରୋ ହୋଣ୍ଡା ଚଢ଼ି ଯାଉଛି ଡାହାଣ ପଟରେ। ପୁଷି ଡାକିଦେଲା, ଶୁଣରେ ଭାଇ, ଭୁଲ ବାଟ ଦେଇ ଯାଉଛୁ ତୁହି, ଯାନବାହନର ଭିଡ଼ରେ ଧକ୍କାଟିଏ ଯଦି ଲାଗିଯିବ ଥରେ, ଗୋଡ଼ ହାତ ଯିବ ଭାଙ୍ଗିରେ। ଟମି କୁକୁର ତ ଉପର ମୁହାଁ, ପୁଷି କଥା ସିଏ ମାନିବ କିଆଁ, ଆହୁରି ବେଗରେ ଉଡ଼ିଲା, କୁହୁକ ବେଗରେ ଉଡ଼ିଲା। ଯାନବାହନର ଗହଳିରେ ସିଏ ଧକ୍କା ଖାଇ ଗଡ଼ି ପଡ଼ିଲା। ଓଃ ଆ ଓଃ ଆ, ଭାଙ୍ଗିଗଲା ଗୋଡ଼, ଫାଟିଗଲା ମୁଣ୍ଡ, ଭାଙ୍ଗିଗଲା ଗୋଡ଼, ଫାଟିଗଲା ମୁଣ୍ଡ, ହିରୋ ହୋଣ୍ଡା ହେଲା 18 ଖଣ୍ଡ, କାହାକୁ ତା ଦୁଃଖ କହିବ? ରାସ୍ତାର ନିୟମ ନ ମାନିବ ଯଦି, ଏହି ଦଶା ତାର ହୋଇବ। ରାସ୍ତାର ନିୟମ ନ ମାନିଲେ ଏଇଭଳି ଅସୁବିଧା ହେବ, ବୁଝିଲ?
ଆଜ୍ଞା।
ସୁନା ପିଲା।